ଚାହୁଁଛି ମୋର ନ୍ୟାୟ ଦରକାର। ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି। ଆଉ ମୋ ଯାହା ବି ସବୁ ପଇସା ନେଇକି, ସେ ପଇସା ମୋତେ ରିଟର୍ନ। ଭଲ ପାଇବା, ଗୋଟେ ବାହାଘର ହବ, ମୋତେ ବାହା ହବ, ମୋତେ ବହୁତ କିଛି, ମୋତେ ବହୁତ ହଇରାଣ କରିଛି। ଏଇଠି ମୁଁ 6 ମାସ ହେଲା ରହୁଥିଲି। ମୁଁ ରୁମ୍ ବି ଛାଡ଼ି ଦେଇଥିଲି, ମୋ ପିଛା ବି ଛାଡ଼ିଦେଲି। ମୁଁ ଯୋଉ ଜାଗାରେ ରହିଲି, ସେଇ ଜାଗାରେ ମୋ ପଛେ ପଛେ ବି ରହିଲି, ଗଲେ ସେଇ ଜାଗା। ମୁଁ ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ମୋ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ନାୟକ। ମୁଁ ସାଇନ୍ସ ପାର୍କ ବସ୍ତିରେ ରୁହେ। ଆଉ ମୁଁ ଯୋଉ ପୁଅକୁ ଭଲ ପାଉଥିଲି, ତାଙ୍କ ନାଁ ହେଉଛି ରାଜେନ୍ଦ୍ର କୁମାର ନାୟକ। ଆଉ ତାଙ୍କ ବାପାଙ୍କ ହେଉଛି ଗଦାଧର ନାୟକ।
କେବେଠୁ ଭଲ ପାଉଥିଲେ?
6 ବର୍ଷ ହେଲାଣି।
କଣ ସେ କଲେ ଆପଣଙ୍କ ସହିତ? କଣ ଅଭିଯୋଗ ଥିଲା? ଅସୁବିଧା କଣ ହେଲା? ଆପଣ ତ ଭଲ ପାଉଥିଲେ।
ଅସୁବିଧା, ସେ ମୋତେ ନ ଜଣେଇକି ମ୍ୟାରେଜ କରିଦେଇଛନ୍ତି ଆଉ ଜଣ।
କେବେ ମ୍ୟାରେଜ କରିଛନ୍ତି?
ଏବେ ମାସେ ହେଲା।
କାହାକୁ ମ୍ୟାରେଜ କରିଛନ୍ତି?
ସେ ମୁଁ ଜାଣିନି। ସେ ମୁଁ ଶୁଣିବାକୁ ପାଉଛି ସେ ମ୍ୟାରେଜ କରୁଛନ୍ତି।
ହଁ, ଆପଣଙ୍କର ତାଙ୍କ ସହିତ ଛାଡ଼ପତ୍ର ହେଇଛି?
ଆପଣଙ୍କୁ ପ୍ରତିଶ୍ରୁତି କଣ ଦେଇଥିଲେ ଭଲ ପାଇବା?
ତାଙ୍କୁ ଭଲ ପ୍ରତିଶ୍ରୁତି, ସେ ମୋତେ କୋର୍ଟ ମ୍ୟାରେଜ କରିବେ ବୋଲି କହିଥିଲେ, ମୋତେ ବାହା ହେବେ ବୋଲି କହିଥିଲେ। ହେଲେ ମୋତେ ସେ ସବୁବେଳେ ମୋତେ ନେଇକି ଯାଆନ୍ତି କୋର୍ଟ ଠିକି। ହେଲେ ମୋତେ ନେଇକି ଯାଆନ୍ତି, ମୁଁ ବି ତାଙ୍କୁ ସାଙ୍ଗରେ ବି ନେଇକି ଯାଇଥିଲି କୋର୍ଟ ମ୍ୟାରେଜ କରିବା ପାଇଁ। ସେ ମୋତେ ବୁଲେଇ ବଙ୍କେଇ କଥା ମାନେ ଟୋଟାଲ କିଛି ମାନେ କହିକି ନେଇ ଆସନ୍ତି ହାରି। ଫିର୍ ବି ବହୁତ ଥର ବି ତାଙ୍କୁ ଚେଷ୍ଟା କରିଛି ମୁଁ ନେଇକି ଯିବା ପାଇଁ। ସିଏ ବି ମୋତେ ବି କହୁଥିଲେ। ହେଲେ କହିବା ଭିତରେ ବି ସେ ମୋତେ ନେଇକି ଯାଆନ୍ତି, ଫେର ମୋତେ ବୁଲେଇକି ଧରିକି ପଳେଇ ଆସନ୍ତି।
ଯୋଉ ଭଲ ପାଉଥିଲେ, ତାଙ୍କ ପରିବାର ଲୋକ ଜାଣିଥିଲେ ସେ ବିଷୟରେ? ପୁଅ ଘର ପରିବାର?
ତାଙ୍କ ମା ଜାଣିଥିଲେ, ତାଙ୍କ ମା ଜାଣିଥିଲେ। ମୁଁ ଏ ବିଷୟରେ ସବୁ ଜଣେଇଥିଲି, ତାଙ୍କ ଭାଇକି ବି ଜଣେଇଥିଲି, ତାଙ୍କ ବାପା ବି ଜାଣିଥିଲେ, ତାଙ୍କ ମା ବି ସମସ୍ତେ ଜାଣିଥିଲେ, ତାଙ୍କ ଫ୍ୟାମିଲି ଏଣ୍ଟାୟାର ଜାଣିଥିଲେ। ମୁଁ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କ ଗାଁକୁ ବି ଯାଇଥିଲି। ସିଏ ବି ଆମ ଗାଁକୁ ବି ଆସିଥିଲେ।
ବିବାହର ପ୍ରତିଶ୍ରୁତି ଦେଇକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ସିଏ?
ଆଜ୍ଞା, ରଖିଛନ୍ତି। 6 ବର୍ଷ ହେଲା ରଖିଛନ୍ତି।
କଣ?
ଖାଲି ଆପଣ ବିବାହ ଭଲ ପାଉଥିଲେ ନା ଆପଣ ତାଙ୍କୁ କିଛି ଟଙ୍କାରେ ସାହାଯ୍ୟ କରୁଥିଲେ ନା ଏମିତି କିଛି ଘଟଣା?
ସିଏ ମୋ ବି ମତେ ବି ମୋଠୁ ବି ଟଙ୍କା ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ବହୁତ ଟଙ୍କା ମୁଁ ଦେଇଛି। ସେ ଲୋନ୍ ମୋ ନାଁରେ କରିକି ନେଇଛନ୍ତି, ପଇସା ସୁଝୁନାହାନ୍ତି। ମୁଁ ହିଁ ପଇସା ଡିପୋଜିଟ୍ କରୁଛି। ମୋ ପାଖକୁ ବହୁତ ଲୋକ ବି ଆସୁଛନ୍ତି। ଆଉ ମୁଁ ବି କ୍ୟାସ୍ ବି ଦେଇଛି।
ଭଲ ପାଇ
ଏବେ
ସେଇଠି ବି ଲୋକ ବି ଆସୁଛନ୍ତି ମୋ ପାଖକୁ।
ତ ମ୍ୟାଡ଼ାମ, ଆପଣ ତାଙ୍କୁ ଚିହ୍ନିଲେ କେମିତି?
ମୁଁ ତାଙ୍କୁ ଲକଡାଉନ 2021ରେ ମୁଁ ତାଙ୍କୁ ଚିହ୍ନା ପରିଚୟ ମୋ ସାଥିରେ ହେଇଛି।
ଚିହ୍ନା ପରିଚୟ କୋଉଠି ହେଲା?
ଆଚାର୍ଯ୍ୟ ବିହାର ବିଶ୍ୱେଶ୍ୱର ବସ୍ତି।
ଆଚ୍ଛା, ଏବେ ବିବାହ କଲେ ବୋଲି ଆପଣ କେମିତି ଜାଣିଲେ?
ମୁଁ ଇନଷ୍ଟାରେ ଜାଣିଥିଲି। ଆଉ ସେଠା ବି ଲୋକ ବି ମୋତେ ଶୁଣିଥିଲେ। ମୁଁ ଶୁଣିବା ବାଦ
ସେ ଯେତେବେଳେ ବିବାହ କଲେ, ଆପଣ ଜାଣିଲେ? ତାଙ୍କ ସହିତ କଣ୍ଟାକ୍ଟ କଲେ?
ସେ ମ୍ୟାରେଜ ସରିଯାଇଥିଲା ତାଙ୍କର।
ନା ଆପଣ ତାଙ୍କ ସହିତ ଆଉ କଥା ହେଇଛନ୍ତି ନା ହେଇନାହାନ୍ତି?
ହେଇଛି।
କଣ କହିଲେ?
ବାହାଘର 8 ଦିନ ଥିବି ଆସିକି ମୋ ସାଥିରେ ବି ମିଶିଥିଲେ। ତାପରେ ମୁଁ ଜାଣିଲି ଏ ସବୁ ବିଷୟରେ, ତାଙ୍କୁ ମ୍ୟାରେଜ କରିଦେଇଛନ୍ତି ବୋଲି।
ମାନେ ଆପଣଙ୍କ ଅଜାଣତରେ ସେ ବାହା ହେଲେ, ବାହା ହେଲା ପରେ 8 ଦିନ ପରେ ଆସିକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ?
ଆଜ୍ଞା, ରଖିଛନ୍ତି ମୋ ସାଥିରେ। ପରେ ଜାଣିଲି।
ଆପଣ ପଚାରିଥିଲେ?
ପଚାରିଥିଲି। ସେ ତାଙ୍କ ଆଡୁ ସେ କହିଲେ।
ତାଙ୍କ ଘରେ ବି ନେଇ ଆପଣ କଥା ହେଇଛନ୍ତି?
ଯାଇନି।
ତାଙ୍କ ଘର ଲୋକ ଆପଣଙ୍କ ସହିତ କଥା ହେଇଛନ୍ତି?
ମୁଁ ଆଉ ଯାଇନି ସେଠିକି।
ଆଚ୍ଛା, ଆପଣ ଥାନା ଯୋଉ ଆସିଛନ୍ତି, କଣ ଅଭିଯୋଗ କରିବେ? କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି। ଆଉ ମୋ ଯାହା ବି ସବୁ ପଇସା ସେ ନେଇକି, ସେ ପଇସା ମୋତେ ରିଟର୍ନ।
କଣ କରନ୍ତି ସେ ପୁଅ?
ଜୀବନ ଫାଇନାନ୍ସରେ ଅଛନ୍ତି।
ସେ ତ ପ୍ରେମ କରୁଥିଲେ, ତାହେଲେ ତା ପଇସା କଣ ପାଇଁ ଦଉଥିଲ? ଏତେ ଟଙ୍କା କଣ ପାଇଁ ଦେଇଛ ତାକୁ?
ସେ ମୋତେ ଭଲ ପାଇବା, ଗୋଟେ ବାହାଘର ହବ, ମୋତେ ବାହା ହବା, ମୋତେ ବହୁତ କିଛି, ମୋତେ ବହୁତ ହଇରାଣ କରିଛି। ଏଇଠି ମୁଁ 6 ମାସ ହେଲା ରହୁଥିଲି। ମୁଁ ରୁମ୍ ବି ଛାଡ଼ି ଦେଇଥିଲି, ମୋ ପିଛା ବି ଛାଡ଼ିଲେନି। ମୁଁ ଯୋଉ ଜାଗାରେ ରହିଲି, ସେଇ ଜାଗାରେ ମୋ ପଛେ ପଛେ ବି ରହିଲି, ଗଲେ ସେଇ ଜାଗାକୁ।
ଟଙ୍କା ଦ୍ୱାରା କାଁ କଣ?
କଣ କହିକି ସେ ଟଙ୍କା ମାଗନ୍ତି?
ସେ ତାଙ୍କର ଅସୁବିଧା ପ୍ରୋବ୍ଲେମ ହେଲେ ଆସିକି ମୋତେ ମାଗନ୍ତି ପଇସା ବି। ମୋ ସାଲେରୀ ପଇସା ବି ନେଇଯାଆନ୍ତି। ମୋ ପ୍ରୋବ୍ଲେମ ହେଲେ, ତାଙ୍କ ମାର ଦେହ ଖରାପ ହେଲେ, ତାଙ୍କ ବାପାର ଦେହ କଣ କଣ ଖରାପ ହେଲେ, ବାଇଚାନ୍ସ କାହାର ଯଦି ମ୍ୟାରେଜ ହେଲା, କାହାର ଯଦି କିଏ ମରି ହଜିଗଲା, ସିଏ ବି ଆସିକି ପଇସା ବି ନିଅନ୍ତି।
ପଇସା ଫେରିଛନ୍ତି ନା ନାହିଁ?
ନା, ମତେ କିଛି ପଇସା ଦେଇନାହାନ୍ତି। ସବୁ ପଇସା ତାଙ୍କ ପାଖରେ ଅଛି।
ତମର ଏବେ ଅସୁବିଧା କଣ ହେଲା?
ମୁଁ ଯୋଉ ଲୋନ କରିକି ତାଙ୍କୁ ପଇସା ସବୁ ଦେଇଛି, ସେ ପଇସା ମୁଁ ଏଇ ସୁଝୁଛି।
ବର୍ତ୍ତମାନ ତମ ପଇସା ଚାହୁଁଛ ନା ତାକୁ ଚାହୁଁଛ?
ସେ ମୋ ପଇସା ଫେରନ୍ତୁ। ମୁଁ ଯୋଉ ମୋର ଯୋଉ ମୁଁ ତାଙ୍କୁ ଯୋଉ ଭଲ ପାଇଛି, ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି।
କେତେ ଟଙ୍କା ନେଇଛନ୍ତି ସେ?
ଫୋନ ପେରେ ତ 1.5 ଲକ୍ଷ ପାଖାପାଖି ହେଇଯିବ, ଆଉ କ୍ୟାସ୍ ବହୁତ ନେଇଛନ୍ତି।
ଆପଣ କଣ ଏମିତି କାମ କରନ୍ତି, ଏତେ ଟଙ୍କା ଦେଇପାରିଲେ?
ମୁଁ ମେଡିକାଲରେ ଜବ୍ କରେ।
ଆଚ୍ଛା।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ କାହିଁକି?
ମୁଁ ଏତିକି ଚାହୁଁଛି, ମୋର ନ୍ୟାୟ ଦରକାର, ଆଉ ମୁଁ ତାଙ୍କ ପାଖରେ ରହିବି ଆଉ ମୋ ସାର୍।